ଏବେ ଆମେ ପଢ଼ିବା binomial nomenclature. Okay, binomial nomenclature. Okay, binomial nomenclature. ପିଲେ, ଯଦି ଆମେ ଏଇ ଟର୍ମ ଗୁଡ଼ିକୁ ଟିକେ ଆନାଲିସିସ୍ କରିବା, ଭାଙ୍ଗିବା, କ'ଣ ଆମକୁ ମିଳିବ? ବାଇର ଅର୍ଥ ହେଉଛି ଟୁ, ନୋମିଆଲ ର ଅର୍ଥ ହେଉଛି ନେମ୍ସ, ନୋମେନକ୍ଲେଚର ର ଅର୍ଥ ହେଉଛି ପ୍ରୋସେସ ଅଫ ନେମିଂ। ଓକେ, ତାହେଲେ ଆକୁ ଡିଫାଇନ୍ କଲେ କ'ଣ ହବ ନା, the process of naming in which the name involves two parts is known as binomial nomenclature. The scientific method of naming an organism by using two names is called binomial nomenclature. Okay, the scientific method of naming an organism by using two names. ବୈଜ୍ଞାନିକ ପ୍ରଣାଳୀରେ ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ସେମାନଙ୍କୁ ଦୁଇଟି ନାମ ମାଧ୍ୟମରେ ନାମକରଣ କରିବା ପ୍ରକ୍ରିୟାକୁ ଦୁଇଟି ନାମ ଥିବା ନାମକରଣ ପ୍ରକ୍ରିୟା ବା ବାଇନୋମିଆଲ ନୋମେନକ୍ଲେଚର ମେଥଡ ବୋଲି କୁହାଯାଏ। ପିଲେ, ତାହେଲେ ଏ ଜିନିଷ କ'ଣ ଦରକାର? ଯେମିତି ଗୋଟେ ମଣିଷ ପିଲା ଜନ୍ମ ହେଲେ ତାର ଏକୋଇଶିଆ କରାଯାଏ, ତାକୁ ଏକୋଇଶିଆରେ ଏକ ନାମକରଣ କରାଯାଏ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ କହୁଛି, ଅଶୋକ ମହାନ୍ତି। ପିଲେ, ଅଶୋକ ହେଲା ଗୋଟେ ନାଁ, ମହାନ୍ତି ହେଲା ଗୋଟେ ନାଁ। ଏ ନାଁରେ ଦିଟା ପାର୍ଟ ଅଛି। ତାହେଲେ ଏଇ ଯୋଉ ଆମେ ଏକୋଇଶିଆରେ ନାମକରଣ କରୁଛେ, ତାକୁ ମଧ୍ୟ ଆମେ ବାଇନୋମିଆଲ ନୋମେନକ୍ଲେଚର କହିପାରିବା। ଏଠି କ'ଣ ହେଇଛି ପିଲେ ଦେଖ, ମୁଁ ଯଦି ୟାଙ୍କ ଗାଁକୁ ଯାଇକି ପଚାରିବି, ଆଜ୍ଞା, ମହାନ୍ତି ବାବୁଙ୍କ ଘର କୋଉଠି? ସେ ଗାଁରେ 10-12 ଘର ମହାନ୍ତି ବାବୁ ଥିବେ। ଆମେ କହିପାରିବାନି ଯେ ସେ କୋଉ ମହାନ୍ତି ବାବୁଙ୍କ ବିଷୟରେ ପଚାରୁଛି। ଯଦି ପଚରାଯାଏ ଯେ ଅଶୋକ ମହାନ୍ତିଙ୍କ ଘର କୋଉଠି, ହୁଏତ ସେ ଗାଁରେ ଅଶୋକ ମହାନ୍ତି ନାମରେ ଏକ କିମ୍ବା ଦୁଇ ଲୋକ ଥାଇପାରନ୍ତି। ଓକେ, ତାହେଲେ ଏଠି ଆମେ କ'ଣ ବୁଝିଲେ ନା, ମହାନ୍ତି ଇଣ୍ଡିକେଟ କରୁଛି ଗୋଟେ ଜାତିକୁ, ଗୋଟେ ଟାଇଟେଲ, ଯେ ଏଇ ଟାଇଟେଲ ଥିବା ସମସ୍ତ ଲୋକ ହେଉଛନ୍ତି ମହାନ୍ତି। କିନ୍ତୁ ମୁଁ ଯଦି ଅଶୋକ କହିଲି ଏବଂ ଅଶୋକ ସହିତ ମହାନ୍ତି କହିଲି, ଆମେ କ'ଣ ବୁଝିଲେ ନା ଏ ନାଁରେ ଅଶୋକ ଇଣ୍ଡିକେଟ କରୁଛି ଗୋଟେ ପର୍ଟିକୁଲାର ଲୋକ, ମହାନ୍ତି ଇଣ୍ଡିକେଟ କରୁଛି ଗୋଟେ ପର୍ଟିକୁଲାର କମ୍ୟୁନିଟି। ଓକେ, ଯେମିତି ଗୋଟେ ଲୋକକୁ ଗୋଟେ ନିଜ ନାଁ ଆଉ ଗୋଟେ ଖାନଦାନ ନାଁ ଦିଆଯାଇଥାଏ, ସେମିତି ଏ ଦୁନିଆରେ ଯେତେ ପ୍ଲାଣ୍ଟ ଆଉ ଆନିମଲ ଅଛନ୍ତି, ସେମାନଙ୍କୁ ଦୁଇଟି ନାମ ଥିବା ନାମକରଣ ପ୍ରକ୍ରିୟାରେ ନାଁ ଦିଆଯାଇଥାଏ, ଯାହାକୁ ଆମେ ବାଇନୋମିଆଲ ନୋମେନକ୍ଲେଚର ମେଥଡ ବୋଲି କହୁ। ଓକେ, ତାହେଲେ ଯେତେବେଳେ ପ୍ରଥମେ ଗୋଟେ ପ୍ଲାଣ୍ଟ କିମ୍ବା ଆନିମଲ ପ୍ରଥମ ଥର ପାଇଁ ସାଇଣ୍ଟିଷ୍ଟ ମାନଙ୍କ ଆଖି ଆଗକୁ ଆସେ, ସାଇଣ୍ଟିଷ୍ଟ ମାନଙ୍କ ଦ୍ୱାରା ଚିହ୍ନିତ ହୁଏ, ସେତେବେଳେ ତାର ବିଭିନ୍ନ କ୍ୟାରେକ୍ଟର ଷ୍ଟଡି କରି ଇଏ କୋଉ କିଙ୍ଗଡମର, କୋଉ ଫାଇଲମର, କ୍ଲାସର, ଅର୍ଡରର, ଫ୍ୟାମିଲିର, ଜେନସର, ସ୍ପେସିଜ୍ର ଏମିତି ବାହାର କରି ତାର ଗୋଟେ ନାମକରଣ କରାଯାଏ, ଯାହାକୁ ଆମେ ବାଇନୋମିଆଲ ନୋମେନକ୍ଲେଚର ମେଥଡ଼ ବୋଲି କହୁ। ଦିଆଯାଉଥିବା ନାଁକୁ ସାଇଣ୍ଟିଫିକ ନେମ୍ ବୋଲି କୁହାଯାଏ। ଆନିମଲଙ୍କ କ୍ଷେତ୍ରରେ ଜୁଲୋଜିକାଲ ନେମିଂ, ପ୍ଲାଣ୍ଟ ମାନଙ୍କ କ୍ଷେତ୍ରରେ ବଟାନିକାଲ ନେମିଂ ବା ବଟାନିକାଲ ନେମ୍ ବୋଲି କୁହାଯାଏ। ଓକେ ପିଲେ, whenever an organism is identified by the scientist for the first time, it is named by a method, and the method is called binomial nomenclature method. The name is called scientific name. In zoology it is called zoological name, and in botany it is called botanical name. Okay, ଏବେ ଆମେ ଦେଖିବା ଏଇ ନାମକରଣ ପ୍ରକ୍ରିୟା କିଏ ଦେଇଥିଲେ। Okay, the father of modern botany, that is Carolus Linnaeus, is called the father of binomial nomenclature. ପିଲା, ଏଠି ମୁଁ BNC ଲେଖିଲି। BNC ର ଅର୍ଥ ହେଉଛି ବାଇନୋମିଆଲ ନୋମେନକ୍ଲେଚର। ଓକେ, ତାହେଲେ ଏଇ ଯୋଉ ସାଇଣ୍ଟିଫିକ ନେମ୍, ଗୋଟେ ଏକ୍ଜାମ୍ପଲ କହୁଛି ପିଲେ, ମଣିଷର ସାଇଣ୍ଟିଫିକ ନେମ୍ ହୋମୋ ସାପିଏନ୍ସ। ଓକେ ପିଲେ, ଏଇ ଯୋଉ ମଣିଷର ସାଇଣ୍ଟିଫିକ ନେମ୍ ଆମେ ଲେଖିଲେ ହୋମୋ ସାପିଏନ୍ସ, ଏଇ ହୋମୋ ସାପିଏନ୍ସରେ ଦିଟା ପାର୍ଟ ଅଛି। ଫାର୍ଷ୍ଟ ପାର୍ଟଟାକୁ କୁହାଯାଏ genus name or generic name, ଯିଏକି ତା ବଂଶକୁ ଆଇଡେଣ୍ଟିଫାଇ କରୁଛି। ପିଲେ ଦେଖ, ଯେମିତି ଏଠି ଆମେ ଆଗ ଲେଖୁଛେ ଅଶୋକ, ପରେ ଲେଖୁଛେ ମହାନ୍ତି, and this Mohanty indicates its genus, that means it belongs to Mohanty family. Okay, ସେମିତି ଅଶୋକ ଗୋଟେ ପର୍ଟିକୁଲାର ଲୋକକୁ ଆଇଡେଣ୍ଟିଫାଇ କରୁଛି, ତେଣୁ ୟାକୁ କୁହାଯାଏ ସ୍ପେସିଜ୍। ଓକେ, ଏଠି ହୋମୋ ହେଲା genus or generic name, sapiens ହେଲା ସ୍ପେସିଜ୍ ଅର୍ ସ୍ପେସିଫିକ ନେମ୍। ଅର୍ଥାତ୍ ହୋମୋ ରିପ୍ରେଜେଣ୍ଟ କରୁଛି ୟାର ବଂଶକୁ, ଖାନଦାନକୁ, ସାପିଏନ୍ସ ରିପ୍ରେଜେଣ୍ଟ କରୁଛି ଗୋଟେ ପର୍ଟିକୁଲାର ଅର୍ଗାନିଜିମକୁ, ଯାହାର ଅର୍ଥ ହେଉଛି ଏ ଜୀବଟା ହେଉଛି ଗୋଟେ ମଣିଷ। ତାହେଲେ ସାଇଣ୍ଟିଫିକ ନେମ୍ରେ ଯେଉଁ ଦୁଇଟା ପାର୍ଟ ଥାଏ, ପ୍ରଥମ ପାର୍ଟଟା ସବୁବେଳେ ଜେନସ୍ ବା ଜେନେରିକ ନେମ୍ ହେଇଥାଏ, ଦ୍ୱିତୀୟ ନାଁଟା ସବୁବେଳେ ସ୍ପେସିଜ୍ ବା ସ୍ପେସିଫିକ ନେମ୍ ହେଇଥାଏ। ଓକେ, ତାହେଲେ ଏଇ ଯେଉଁ ପ୍ରୋସେସ୍ ଅଫ୍ ନେମିଂ, ଏଗୁଡ଼ିକ ସବୁବେଳେ ଇଟାଲିକ୍ସ ଅକ୍ଷରରେ ଲେଖାଯାଏ। Scientific names are always written in italics. ପିଲେ, ତୁମକୁ ଏଠି ଯଦି ପ୍ରଶ୍ନ ପଚରାଯାଏ ଯେ ସାଇଣ୍ଟିଫିକ ନେମ୍କୁ କାହିଁକି ଇଟାଲିକ୍ସରେ ଲେଖାଯାଏ, ତାହେଲେ ତୁମର ଉତ୍ତର କ'ଣ ହେବ ନା, ଯେତେବେଳେ କାରୋଲସ୍ ଲିନିୟସ୍ ଏଇ ବାଇନୋମିଆଲ ନୋମେନକ୍ଲେଚର ମେଥଡକୁ ପ୍ରଥମେ ବାୟୋଲୋଜିରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳେ ୟୁରୋପ ମହାଦେଶରେ ଏଜୁକେଟେଡ ପର୍ସନ ମାନଙ୍କର ଲାଙ୍ଗୁଏଜ ଥିଲା ଲାଟିନ ଭାଷା। ଆଉଥରେ କହୁଛି, ଯେତେବେଳେ କାରୋଲସ୍ ଲିନିୟସ୍ ଏଇ ସାଇଣ୍ଟିଫିକ ମେଥଡରେ ଅର୍ଗାନିଜିମ ମାନଙ୍କୁ ନାମକରଣ କରିବା କଥା ପ୍ରପୋଜାଲ ଦେଲେ, ସେତେବେଳେ ୟୁରୋପ ମହାଦେଶରେ ଏଜୁକେଟେଡ ପର୍ସନ ମାନଙ୍କର ଲାଙ୍ଗୁଏଜ ଥିଲା ଲାଟିନ ଭାଷା। ସେଇ ଲାଟିନ ଭାଷାରେ ବ୍ୟବହାର କରାଯାଉଥିବା ଅକ୍ଷର ହେଉଛି ଇଟାଲିକ୍ସ। ତେଣୁ ଯେହେତୁ ସେତେବେଳେ ଶିକ୍ଷିତ ଲୋକମାନେ ଲାଟିନ ଭାଷା ବ୍ୟବହାର କରୁଥିଲେ, ସେମାନଙ୍କର ଲେଟର୍ସ, ସେମାନଙ୍କର ଲେଖା ଥିଲା ଇଟାଲିକ୍ସ। ତେଣୁ ଏଇ ସାଇଣ୍ଟିଫିକ ନେମ୍ ଗୁଡ଼ିକ ଇଟାଲିକ୍ସରେ ଲେଖା ହେଇଥାଏ। ତାହେଲେ ତୁମକୁ ଯଦି ପ୍ରଶ୍ନ ପଚରାଯାଏ ଯେ କାହିଁକି ସାଇଣ୍ଟିଫିକ ନେମ୍ ବା ବଟାନିକାଲ ଜୁଲୋଜିକାଲ ନେମ୍ ଇଟାଲିକ୍ସରେ ଲେଖା ହେଇଥାଏ, ତାର ସିଧାସଳଖ ଉତ୍ତର ହେଉଛି, ଯେତେବେଳେ ଏଇ ପ୍ରୋସେସ୍ ବାୟୋଲୋଜିରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେତେବେଳେ ଏଜୁକେଟେଡ ପର୍ସନ ଅଫ ୟୁରୋପ, ୟୁରୋପ ମହାଦେଶର ଏଜୁକେଟେଡ ପର୍ସନ ମାନଙ୍କର ଲାଙ୍ଗୁଏଜ ଥିଲା ଲାଟିନ ଭାଷା। ତେଣୁ ଲାଟିନ ଭାଷାର ଲେଖା ଅକ୍ଷରକୁ ଇଟାଲିକ୍ସ କୁହାଯାଏ, ସେଇଥିପାଇଁ ଏଗୁଡ଼ିକ ଇଟାଲିକ୍ସ ଅକ୍ଷରରେ ଲେଖା ହେଇଛି। ଓକେ ପିଲେ, ଆମ ମନରେ ପ୍ରଶ୍ନ ଆସିବ ଯେ ଆମେ ବୁଝିଲେ ପ୍ରଥମ ନାଁଟାକୁ କୁହାଯାଏ ଜେନସ୍, ଦ୍ୱିତୀୟ ନାଁଟାକୁ କୁହାଯାଏ ସ୍ପେସିସ୍, କ'ଣ ଗୋଟେ ଗାର ଫାର ଏମିତି ପଡ଼ିଛି, ଆକୁ ଯେମିତି ନାହିଁ ସେମିତି ଲେଖିଲେ ଚଳିବ ନା? ଏଥିପାଇଁ କିଛି ନୀତି ନିୟମ ଅଛି। ୟେସ୍, ଏଥିପାଇଁ କିଛି ନୀତି ନିୟମ ଅଛି। ଆମେ ମନ ଇଚ୍ଛା ସାଇଣ୍ଟିଫିକ୍ ନେମ୍କୁ ଲେଖିପାରିବା ନାହିଁ। ତାହେଲେ ସେ ନୀତି ନିୟମ ଗୁଡ଼ିକ କ'ଣ, ଟିକେ ଭଲ ଭାବରେ ବୁଝିବା। ଭଲ ଭାବରେ ଜୀବନ ସାରା ଆମ କାମରେ ଲାଗିବ ବାଇନୋମିଆଲ ନୋମେନକ୍ଲେଚର, ସାଇଣ୍ଟିଫିକ୍ ନେମିଂ ବା ଜୁଲୋଜିକାଲ ବଟାନିକାଲ ନେମିଂ। ୟାକୁ ଆମେ ଏବେ ଭଲ ଭାବରେ ବୁଝିବା, ଏଥିପାଇଁ କ'ଣ ନୀତି ନିୟମ ଅବଲମ୍ବନ କରାଯାଏ। ଓକେ, ଏବେ ଆମେ ପଢ଼ିବା rules of binomial nomenclature. Okay. The scientific name contains two parts. The first part is called genus or generic name, whereas the second part is called species or specific name. ପିଲେ, ତୁମେ କହିବ ଯେ ମୁଁ ପ୍ରଥମେ ସ୍ପେସିସ୍ ନେମ୍ ଲେଖିବି, ତାପରେ ଜେନସ୍ ନେମ୍ ଲେଖିବି। ଯେମିତି ଆମେ ନାଁରେ ଲେଖୁଛେ ଅଶୋକ ମହାନ୍ତି, ଅଶୋକ ପ୍ରଥମେ ସ୍ପେସିସ୍, ତାପରେ ଲେଖୁଛେ ମହାନ୍ତି ଜେନସ୍। ସେମିତି ତମେ କହିବ, ସାର୍, ମୋ ଇଚ୍ଛା ହେଉଛି ଯେ ନାଇଁ, ମୁଁ ହୋମୋ ସାପିଏନ୍ସ ନ ଲେଖିକି ସାପିଏନ୍ସ ହୋମୋ ଲେଖିବି। ସେମିତି ହେଇପାରିବ ନାହିଁ। ସାଇଣ୍ଟିଫିକ୍ ନେମିଂରେ ସବୁବେଳେ ଜେନସ୍ ନେମ୍ଟା ପ୍ରଥମେ ଲେଖାଯିବ, ସ୍ପେସିସ୍ ନେମ୍ଟା ତାପରେ ଲେଖାଯିବ। ଆଗ ସ୍ପେସିସ୍ ପରେ ଜେନସ୍ ନେମ୍ ସାଇଣ୍ଟିଫିକ୍ ନେମିଂ ମେଥଡ଼ରେ ଲେଖାଯାଏ ନାହିଁ। Okay, number 2, the genus name always starts with a capital letter, whereas the species name always starts with a small letter. ପିଲେ ଦେଖ, ଆମେ ଏଠି ଲେଖିଲେ ଅଶୋକ ମହାନ୍ତି। ଫାର୍ଷ୍ଟଟା ହେଲା ସ୍ପେସିସ୍, ସେକେଣ୍ଡଟା ହେଲା ଜେନସ୍। ଆମେ ଯେମିତି ନାଁ ଲେଖିଲା ବେଳେ ଆମର ଗୋଟେ ନିୟମ ଅଛି ଯେ ଲୋକର ନାଁ ଆରମ୍ଭ ହବ କ୍ୟାପିଟାଲ ଲେଟରରେ, ତାର ଟାଇଟେଲ ମଧ୍ୟ ଆରମ୍ଭ ହବ କ୍ୟାପିଟାଲ ଲେଟରରେ। ସେମିତି ଆମେ ସାଇଣ୍ଟିଫିକ ନେମ୍ ଲେଖିଲା ବେଳେ ମଧ୍ୟ ଆମକୁ ଏଇ ନୀତି ନିୟମ ମାନିବାକୁ ପଡ଼ିବ। କିନ୍ତୁ ଏଠି ଥିବା ନୀତି ଆଉ ଏଠି ଥିବା ନୀତି ଭିତରେ ଟିକେ ଡିଫରେନ୍ସ ହେଉଛି କ'ଣ ନା, ଜେନସ୍ ନେମ୍ଟା ସବୁବେଳେ ଆରମ୍ଭ ହବ କ୍ୟାପିଟାଲ ଲେଟରରେ ଆଉ ସ୍ପେସିସ୍ ନେମ୍ଟା ସବୁବେଳେ ଆରମ୍ଭ ହବ small letter. For example, Panthera leo, the scientific name of lion. ପିଲେ ଦେଖ, ଏଠି ଜେନସ୍ ନେମ୍ ପାନ୍ଥେରା, ପାନ୍ଥେରାରେ ସବୁବେଳେ ପିଟା ହବ ବଡ଼ କ୍ୟାପିଟାଲ ଲେଟର। ଏଠି ସ୍ପେସିସ୍ ହେଉଛି ଲିଓ, ଏଠି ଏଲ୍ଟା ସବୁବେଳେ ଆମେ ସ୍ମଲ୍ ଲେଟରରେ ଲେଖିବା। ତୁମେ କହିବ ଯେ ସାର୍, ମୁଁ ଯାଉଛି ଦୁଇଟା ଯାକୁ କ୍ୟାପିଟାଲ ଲେଟରରେ ଲେଖିବି। ପରୀକ୍ଷାରେ ଯଦି ପଚାରିଛି "Write the scientific name of lion", ତମେ ଦୁଇଟା ଯାକୁ କ୍ୟାପିଟାଲ ଲେଟରରେ ଲେଖିଦେଇଛ, ତାହେଲେ ମନେ ରଖ, ଦୁଇଟା ଯାକ କ୍ୟାପିଟାଲ ଲେଟରରେ ଲେଖିଲେ ତୁମକୁ ଏଥିରେ ଶୂନ ମିଳିବ। ତୁମେ କହିବ, ସାର୍, ମୁଁ ଟିକେ ଭୁଲ କରିଛି, ମୋତେ ନା rule, the Genus name always starts with a capital letter, species name always starts with a small letter. ତେଣୁ ଆମେ ଏଥିରେ ଯଦି ଭୁଲ ଭାଲ କରିବା, ଏଟାକୁ ସ୍ମଲ୍, ଏଟାକୁ କ୍ୟାପିଟାଲ, ଦୁଇଟାକ କ୍ୟାପିଟାଲ, ଦୁଇଟାକ ସ୍ମଲ୍, ଏମିତି ଯଦି କରିବା, ତାହେଲେ ଆମକୁ ଯଦି ପ୍ରଶ୍ନ ପଚରା ଯାଇଥାଏ ପରୀକ୍ଷାରେ, କୌଣସି ନମ୍ବର ମିଳିବ ନାହିଁ। ଓକେ, ଏବେ ରୁଲ ନମ୍ବର 3। ପିଲେ ଦେଖ, ମୁଁ ଯୋଉଠି ସାଇଣ୍ଟିଫିକ ନେମ୍ ଲେଖୁଛି, ସାଙ୍ଗେ ସାଙ୍ଗେ ତା ତଳେ ଅଣ୍ଡରଲାଇନ୍ କରୁଛି। ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଆପଣ ସାଇଣ୍ଟିଫିକ ନେମ୍ ଲେଖିଲା ପରେ ତା ତଳେ ଅଣ୍ଡରଲାଇନ୍ କାହିଁ କରୁଛନ୍ତି? ଦେଖ, ୟାର ମଧ୍ୟ ଏକ ନିୟମ ଅଛି କାହିଁକି ମୁଁ ସାଇଣ୍ଟିଫିକ ନେମ୍କୁ ଅଣ୍ଡରଲାଇନ୍ କରୁଛି। ତାହେଲେ ଏବେ ଦେଖିବା ରୁଲ ନମ୍ବର 3 କ'ଣ। ଦେଖ, ରୁଲ ନମ୍ବର 3 ହେଉଛି, when we type by means of computer or by means of typewriter or any printing proposal, then we have to write it in italics. ମୁଁ କହିଲି ପିଲାକୁ କାହିଁକି ଇଟାଲିକ୍ସରେ ଲେଖାଯାଏ ଯେ ଯେହେତୁ ଇଏ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେତେବେଳେ ୟାକୁ ଇଟାଲିକ୍ସରେ ଲେଖିବାକୁ ଏଥିପାଇଁ ପଡ଼ିଲା ଯେ ୟୁରୋପ ମହାଦେଶରେ ଏଜୁକେଟେଡ ପର୍ସନ ମାନଙ୍କର ଲାଙ୍ଗୁଏଜ ସେତେବେଳେ ଲାଟିନ ଭାଷା ଥିଲା। ତେଣୁ ଏଗୁଡ଼ିକ ଇଟାଲିକ୍ସରେ ଲେଖା ହେଇଛି। Okay, when we type it, ଆମେ ଯଦି ଆକୁ ଟାଇପରାଇଟର, ବୁକ୍ କି କମ୍ପ୍ୟୁଟର ଇତ୍ୟାଦିରେ ଟାଇପ୍ କରିବା, ସେତେବେଳେ ଆମେ ତାକୁ ଇଟାଲିକ୍ସ। ପିଲେ, ବହି ଅକ୍ଷର ହେଉଛି ଏମିତି ସିଧା ସିଧା, କିନ୍ତୁ ସାଇଣ୍ଟିଫିକ ନେମ୍ ଯେତେବେଳେ ବହିରେ ଲେଖା ହେଇଥିବ, ସେତେବେଳେ ଏମିତି ଟିକେ ବଙ୍କା ହେଇକରି ଥିବ, ଇଟାଲିକ୍ସ ହେଇକରି ଥିବ। କାରଣ ହେଲା ଯେ ଲାଟିନ ଭାଷା ଯୋଗୁଁ ଏଗୁଡ଼ିକ ଇଟାଲିକ୍ସରେ ଲେଖାଯାଏ। But when we write a scientific name by hand script, ଯଦି ଆମେ କାଗଜ କଲମ ମାଧ୍ୟମରେ, କପିରେ ବା କୌଣସି ଜାଗାରେ ହାତରେ ରାଇଟିଂ କରୁଛେ, ଲେଖୁଛେ, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ହ୍ୟାଣ୍ଡ ସ୍କ୍ରିପ୍ଟରେ ଲେଖିଲା ବେଳେ we have to underline the genus and species name separately. ପିଲେ, ତୁମେ ଲକ୍ଷ୍ୟ କରିଥିବ, ମୁଁ ଯେତେ ଜାଗାରେ ସାଇଣ୍ଟିଫିକ ନେମ୍ ଲେଖିଲିଣି, ସବୁବେଳେ ଜେନସ୍ ନେମ୍ ତଳେ ଗୋଟେ ଅଣ୍ଡରଲାଇନ୍, ସ୍ପେସିସ୍ ନେମ୍ ତଳେ ଗୋଟେ ଅଣ୍ଡରଲାଇନ୍ କରୁଛି। ତାର ଉଦ୍ଦେଶ୍ୟ ହେଉଛି, ତାର କାରଣ ହେଉଛି ଏଇଆ ଯେ ଆମେ ଆକୁ ଟାଇପ୍ କଲାବେଳେ ଏଗୁଡ଼ିକ ଇଟାଲିକ୍ସରେ ଟାଇପ୍ କରିବାକୁ ପଡ଼େ। ଯେହେତୁ ଆମେ ଅକ୍ଷର ଲେଖିଲା ବେଳେ ଆଉ ତ ତାକୁ ଇଟାଲିକ୍ସ କି ସିଧା କରିପାରିବାନି, ସେଥିପାଇଁ ଆମକୁ ଜେନସ୍ ନେମ୍ ତଳେ ଗୋଟେ ଅଣ୍ଡରଲାଇନ୍, ସ୍ପେସିସ୍ ନେମ୍ ତଳେ ଗୋଟେ ଅଣ୍ଡରଲାଇନ୍ କରିଦେଲେ ଜଣାପଡ଼ିବ ଯେ ନାଇଁ, ପ୍ରକୃତରେ ଇଏ ଗୋଟେ scientific name or zoological name ଲେଖା ହେଇଛି କି ବଟାନିକାଲ ନେମ୍ ଲେଖା ହେଇଛି। ସେଇଠୁ ଆମେ କନଫର୍ମ ହେଇପାରିବା it is a scientific name. Okay, ତାପରେ ପିଲେ ଦେଖ, ଏକ୍ଜାମ୍ପଲ ମୁଁ ତୁମକୁ କହୁଛି। Suppose Bos indicus. It is the zoological name of cow. ଆମେ ଏଠି ଏମିତି ଯେତେବେଳେ ଲେଖିଲେ, ସେତେବେଳେ ତାକୁ ଏମିତି ଛାଡ଼ିଦେବା, କାରଣ ଯେହେତୁ ଏଇଟା ଗୋଟେ ସାଇଣ୍ଟିଫିକ ନେମ୍, ତାହେଲେ ଜେନସ୍ ନେମ୍ ତଳେ ଗୋଟେ ଅଣ୍ଡରଲାଇନ୍, ସ୍ପେସିସ୍ ନେମ୍ ତଳେ ଗୋଟେ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। କାରଣ ହେଉଛି ହାତରେ ଲେଖିଲା ବେଳେ ଅଣ୍ଡରଲାଇନ୍ କରିବାକୁ ପଡ଼େ, କିନ୍ତୁ ଟାଇପ୍ କଲାବେଳେ କି ପ୍ରିଣ୍ଟିଂ ପ୍ରପୋଜାଲ ବେଳେ ତାକୁ ଆମେ କ'ଣ କରୁ ନା ସେପାରେଟ୍, ସରି, ଇଟାଲିକ୍ସରେ ଟାଇପ୍ କରିଥାଉ। କିନ୍ତୁ ଯେତେବେଳେ ଆମେ ୟାକୁ ହ୍ୟାଣ୍ଡ ସ୍କ୍ରିପ୍ଟରେ ଲେଖୁ, ସେତେବେଳେ ଜେନସ୍ ନେମ୍ ତଳେ ଗୋଟେ ଅଣ୍ଡରଲାଇନ୍ ଆଉ ସ୍ପେସିସ୍ ନେମ୍ ତଳେ ଗୋଟେ ଅଣ୍ଡରଲାଇନ୍ କରିବାକୁ ପଡ଼ିଥାଏ। ଓକେ, ଏବେ 4 ନମ୍ବର ରୁଲ୍ ହେଉଛି ଯେ genus and species both can be equal. ପିଲେ, ବୁଝିହେଲା କ'ଣ କହିଲି? Number 4 rule, genus and species both the names can be equal. ତାହେଲେ ଗୋଟେ ସାଇଣ୍ଟିଫିକ ନେମିଂ ବା ବାଇନୋମିଆଲ ନୋମେନକ୍ଲେଚର ପ୍ରୋସେସ ଅଫ ନେମିଂରେ ଆମେ ଜେନସ୍ ଆଉ ସ୍ପେସିସ୍ ଦିଟା ଯାକ ନେମ୍ ସମାନ ଲେଖିପାରିବା। ଏହା ଗୋଟେ ରୁଲ୍ ଅଛି। For example, Catla catla, it is the zoological name of Catla, ଯାହାକୁ ଓଡ଼ିଆରେ ଆମେ ଭାକୁର ମାଛ ବୋଲି କହୁଛେ। ଦେଖ ପିଲେ, ଏଠି ୟାର ଜେନସ୍ ନେମ୍ କ୍ୟାଟଲା, ସ୍ପେସିସ୍ ନେମ୍ ମଧ୍ୟ କ୍ୟାଟଲା। ସେମିତି ଯଦି ଆମେ କୋବ୍ରା ବିଷୟରେ କହିବା, ତ zoological name of cobra is Naja naja. Okay, ତାହେଲେ ଏ ଥିଲା କେତେ ଗୁଡ଼ିଏ ରୁଲ୍ସ। ଏଇ ରୁଲ୍ସକୁ ମାନିକି ଆମକୁ ବାଇନୋମିଆଲ ନୋମେନକ୍ଲେଚର ମେଥଡରେ ସାଇଣ୍ଟିଫିକ ନେମ୍ ଲେଖିବାକୁ ପଡ଼େ। ଗୋଟେ ଗୋଟେ ଜେନସ୍ ଅଣ୍ଡରରେ ଅନେକ ସ୍ପେସିଜ୍ ରହିପାରିବେ, ସ୍ପେସିଜ୍ ଅଣ୍ଡରରେ ଜେନସ୍ ରହିନଥାଏ। ତେଣୁ ଆମେ ଯେତେବେଳେ କୌଣସି ସାଇଣ୍ଟିଫିକ ନେମ୍ ଲେଖିଥାଉ, ସେତେବେଳେ ତାକୁ ଆମେ ଅଣ୍ଡରଲାଇନ୍ କରିବାକୁ ପଡ଼ିଥାଏ। ତାହେଲେ ଏଇ ମେଥଡ଼ରେ ନୋମେନକ୍ଲେଚର କରିବା ପାଇଁ କେଉଁ ସଂସ୍ଥା ସାହାଯ୍ୟ କରିଥାଏ? ତାହେଲେ ଏଇ ଯେଉଁ ସାଇଣ୍ଟିଫିକ ନେମିଂ, ୟାକୁ କିଏ ପ୍ରଦାନ କରିଥାଏ? In zoology, it is ICZN, International Code of Zoological Nomenclature for Animals, and ICBN, International Code of Botanical Nomenclature. ତାହେଲେ ଯେତେବେଳେ ଆମେ ୟା ବିଷୟରେ ବୁଝିଲେ, ତାହେଲେ ଆଉ ଗୋଟେ କଥା ବାକି ରହିଯାଇଥିଲା। କ'ଣ ନା ଏଇ ଯୋଉ ନାମକରଣ ପ୍ରକ୍ରିୟାକୁ କିଏ ଡିଲ୍ କରେ, କୋଉ ଅନୁଷ୍ଠାନ, କୋଉ ଅର୍ଗାନାଇଜେସନ ବା କୋଉ ସଂସ୍ଥା ଏଇ ବାଇନୋମିଆଲ ନୋମେନକ୍ଲେଚର ସିଷ୍ଟମକୁ କଣ୍ଟ୍ରୋଲ କରେ ନା ଆନିମାଲ ମାନଙ୍କ ପାଇଁ ରହିଛି ICZN, International Code of Zoological Nomenclature, and ICBN, International Code of Botanical Nomenclature. ତାହେଲେ ଏ ଥିଲା what is binomial nomenclature, what is the rule to write the scientific name, and which organization provides information regarding these nomenclature method, ICZN and ICBN. ଏ ଥିଲା ବାଇନୋମିଆଲ ନୋମେନକ୍ଲେଚର ବିଷୟରେ। ଆର କ୍ଲାସରେ ଆମେ ଏଇ ବାଇନୋମିଆଲ ନୋମେନକ୍ଲେଚର ସହିତ ରିଲେଟେଡ୍ 30ଟା ଖଣ୍ଡେ ଏକ୍ଜାମ୍ପଲ, 30ଟା ଖଣ୍ଡେ ସାଇଣ୍ଟିଫିକ ନେମ୍ ଲେଖିବା, ମନେ ରଖିବାକୁ ଚେଷ୍ଟା କରିବା। ଆଶା କରୁଛି ବୁଝିପାରିଥିବ। Thank you, have a nice day.